Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ସ୍ଲିଭ୍ର କଟିଂ କରିବା। ମୁଁ ଆପଣଙ୍କ ସହିତ ଆଗରୁ ଛାତି ଅନୁସାରେ କିପରି ସ୍ଲିଭ୍ କଟିଂ କରିବେ ସେ ବିଷୟରେ ଆପଣଙ୍କୁ ବୁଝେଇଥିଲି। ଆଜି ଆମେ ଆଉ ଗୋଟେ ପ୍ରୋସେସ୍ରେ ସ୍ଲିଭ୍ କଟିଂ କରିବା। ଆମର ଏ ସ୍ଲିଭ୍ କଟିଂ କରିବାକୁ ହେଲେ ଆମର ଦୁଇଟି ମେଜରମେଣ୍ଟ ଦରକାର। ଆମର ଲମ୍ବ ଦରକାର। ସ୍ଲିଭ୍ର ଲମ୍ବ 6.5 ଇଞ୍ଚ ନେଇଛି, ମହୁରି 12 ଇଞ୍ଚ ନେଇଛି। ଏଇ ଦୁଇଟି ମେଜରମେଣ୍ଟ ହେଲେ ଆମେ ସ୍ଲିଭ୍ କଟିଂ କରିବା। ଆମେ ସ୍ଲିଭ୍ କଟିଂ କରିବା। ଆମର ଏଇ ଯେଉଁ ପେପର କଟିଂ ହେଇଛି, ବ୍ଲାଉଜରେ ଯେଉଁ ପେପର କଟିଂଟା ଅଛି, ମୁଁ ଏଇ ପେପର କଟିଂ ଅନୁସାରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ହେଲା ଆମର ଛାତିର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଇଏ ହେଲା ଛାତିର ଫିଟିଂ ମାପ। ଏଇଟା ହେଲା ଆମର ସୋଲ୍ଡର। ଏଇ ସୋଲ୍ଡରରୁ ଆମେ ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ସୋଲ୍ଡରରୁ ତଳକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲେ, ଏଇଟା କାହିଁ ହାଫ୍ ଇଞ୍ଚରେ ମାର୍କ କଲି ନା, ଏଇଟା ଆମର ଜଏଣ୍ଟ ହେବ, ଜଏଣ୍ଟ ହେବ। ତେଣୁକରି ଏଇଠୁ ଆମେ ଏଇ ଯାଏ ମାପିଦେବା। ଭିଡ଼ିଓଟି କେଉଁଠି ବି ସ୍କିପ୍ କରିବେନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଏଇଠୁ ଆମେ ମାପିଦେବା ଆମର କେତେ ଅଛି। ଏଇଠୁ ଆମର ଅଛି 8 ଇଞ୍ଚ। ଏଇଠୁ ଆମେ ମେଜର ଟ୍ୟାପ୍ ରଖି ଆମେ ଏମିତି ବୁଲେଇକିରି ମାପିଲେ ଆମର ହେଲା 8 ଇଞ୍ଚ। ଆମର 8 ଇଞ୍ଚ ଅଛି। ତେଣୁକରି ଆମେ ଆମର ଲମ୍ବ ଅଛି, ଆମେ ଫାଷ୍ଟ ବ୍ଲାଉଜର ଯେଉଁ ସ୍ଲିଭ୍ର ଲମ୍ବ ନେବା। ଆମେ ସ୍ଲିଭ୍ କଟିଂ କଲାବେଳେ ଏପଟଟା ରଖି ଆମେ ଟୁ ଫୋଲ୍ଡ, ଏଇଟା ପେପର କଟିଂ କରୁଛୁ, ତେଣୁକରି ଏଇଟା ଟୁ ଫୋଲ୍ଡ କରିଛି। ଆମେ ଯଦି କପଡ଼ାରେ କଟିଂ କରିବା, ଆକୁ ଆମେ ଚାରି ଫୋଲ୍ଡ କରିବା, ଚାରି ଫୋଲ୍ଡ କରିବା। ଏଇଟା ଜଏଣ୍ଟ ସାଇଡ଼୍ ଅଛି, ଏଇଟା ଅଛି ଖୋଲା ସାଇଡ଼୍। ଆମେ ଏବେ ଲମ୍ବର ମାପ ନେବା। ଆମେ ଏବେ ସ୍ଲିଭ୍ର ଲମ୍ବ ବାହାର କରିବା। ଆମେ ଯେଉଁ ଲମ୍ବ ବାହାର କରିବା, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍ ପଟ। ଜଏଣ୍ଟ ସାଇଡ଼୍ ପଟେ ଆମର ଲମ୍ବଟା ନେବା, କାହିଁକିନା ଏଇଟା ଯଦି ଖୋଲା ସାଇଡ଼୍ ଥିବ, ଲମ୍ବ ନେଲେ ଏଇଟା ଆମର କଟିଂ ହେଇଯିବ, ଆଉ ହେବନି। ତେଣୁକରି ଏଇଟା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମର ଲମ୍ବ ଅଛି 6.5 ଇଞ୍ଚ। ଆମେ ଫାଷ୍ଟ ଲମ୍ବ ନେବା। ଏଇଠୁ ମେଜର ଟ୍ୟାପ୍ ରଖି 6.5 ଇଞ୍ଚରେ ଗୋଟେ ମାର୍କ କରିଲେ ଏଇଟା ଲମ୍ବ ବାହାରିଗଲା। ଆମେ ଯଦି ଏଠି ବିନା ଅସ୍ତ୍ରରେ ଅସ୍ତ୍ର ପକା କରିବା, ବ୍ଲାଉଜ ସ୍ଲିଭ୍ କରିବା, ତାହେଲେ ଆମେ 1 ଇଞ୍ଚ ନେବା, କାହିଁକିନା ଏଠି ହାଫ୍ ଇଞ୍ଚ ସିଲେଇ ପାଇଁ ନେବା, ଏଠି ହାଫ୍ ଇଞ୍ଚ ଜଏଣ୍ଟ ପାଇଁ ନେବା, 1 ଇଞ୍ଚ। ଯଦି ଆମେ ବିନା ଅସ୍ତ୍ରବାଲା କରିବା, ଆମେ ବିନା ଅସ୍ତ୍ରବାଲା କଲେ ଏଠି 1 ଇଞ୍ଚ ଆମର ଫୋଲ୍ଡ ହେବ, ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ। ତେଣୁକରି ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ଆମର ଅସ୍ତ୍ର ବିନା ଅସ୍ତ୍ରବାଲା, ତେଣୁକରି ମୁଁ ଏଠି 1.5 ଇଞ୍ଚ ନେଉଛି। 6.5 ଇଞ୍ଚ ଆମେ ଏଠି ମାର୍ଜିନ୍ ପାଇଁ ନେବା 1.5 ଇଞ୍ଚ ଏକ୍ସଟ୍ରା ନେଲି। ଆମେ ୟାକୁ ଏବେ ଜଏନ୍ କରିଦେବା। ଆମର ଏଇଟା ଆମର ଏଇ ଲମ୍ବ ବାହାରିଗଲା। ତାପରେ ଆମେ ଏବେ ଚଉଡ଼ା ବାହାର କରିବା। ଆମେ ଚଉଡ଼ା ବାହାରିଥିଲେ ତ, ଆମେ ଏଇଠି ଚଉଡ଼ା ବାହାର କରିଥିଲେ, ଏଇଠୁ ଆମେ ମେଜର ଟେପ୍ ରଖି ଏଇଠୁ ମାପିଥିଲେ, ଆମର ଏଇଠୁ ଏଇ ଯାଏ ଆମର 8 ଇଞ୍ଚ ହେଇଥିଲା। ତେଣୁକରି ଆମେ ଏଇଠୁ ଆମେ 8 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଇଠୁ ମେଜର ଟ୍ୟାପ୍ ରଖି ତଳକୁ ଆମେ 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ଆମେ ଏଠି ମାର୍ଜିନ୍ ପାଇଁ ନେଇଛେ, ଏଠି ଆମେ ମାର୍ଜିନ୍ ପାଇଁ ନେଇଛେ 1 ଇଞ୍ଚ। ଆମେ ବ୍ଲାଉଜରେ ଯେତିକି ମାର୍ଜିନ୍ ରଖିଥିବା, ଆମେ ବ୍ଲାଉଜରେ ଯେତିକି ମାର୍ଜିନ୍ ରଖିଥିବା, ଏଠି ମାର୍ଜିନ୍ ସେତିକି ରଖିବା। ଏଠି ଆମେ ମାର୍ଜିନ୍ ଏଠୁ 1 ଇଞ୍ଚ ଅଛି। ତାପରେ ଏଠି ଆମେ ଡାଉନ୍ କରିବା କେତେ? ଆମର ଏଇଟା ଲମ୍ବ ଅଛି 6.5 ଇଞ୍ଚ। ଯଦି ଆମର ଲମ୍ବ 5 ଇଞ୍ଚରୁ କମ୍ ଥିବ, 5 ଇଞ୍ଚ, 5 ଇଞ୍ଚରୁ କମ୍ ଥିବ, ତାହେଲେ ଆମେ ଏଠି ଡାଉନ୍ କରିବା 2.5 ଇଞ୍ଚ। ଆଉ ଯଦି ଆମର 5 ଇଞ୍ଚରୁ ଅଧିକା ଥିବ ଲମ୍ବ, ତେବେ ଆମେ ଏଠି 3 ଇଞ୍ଚ ଡାଉନ୍ କରିବା। ଆମେ ଏଇଠୁ ମେଜର ଟ୍ୟାପ୍ ରଖି ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଠି 3 ଇଞ୍ଚ ଡାଉନ୍ କରିବା। 5 ଇଞ୍ଚରୁ ଅଧିକ ଥିଲେ ଲମ୍ବ ଆମେ 3 ଇଞ୍ଚ ଡାଉନ୍ କରିବା। ଆମେ 3 ଇଞ୍ଚ ଡାଉନ୍ କଲେ, ଏଇଟା ଯେଉଁ ଆମର ଏଠୁ ମାପିଥିଲେ 8 ଇଞ୍ଚ ଥିଲା, 8 ଇଞ୍ଚ ଆମର, ଆଉ ଏଇ ମାର୍ଜିନ୍ ପାଇଁ 1 ଇଞ୍ଚ। ଏବେ ଆମେ ଏଇଠୁ ଏମିତି ସିଧା ଆଣି ଏମିତି ସେଭ୍ କରିବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମେ ଏଇଠୁ ସେଭ୍ କରିବା କେମିତି ନା, ଆମେ ଏଇଠୁ 2 ଇଞ୍ଚ 2.5 ଇଞ୍ଚର ଏମିତି ସିଧା ଆଣିକିରି ଏଇଠୁ ଆମେ ଏମିତି ସେଭ୍ କରିବା, ଏମିତି ସେଭ୍ କରିବା। ଏଇଠୁ ଏମିତି ଆମେ ସାଇଜରେ ସେଭ୍ କରିଦେବା। ଆମର ସେପ୍ ହେଇଗଲା, ହାତ ସେପ୍ ହେଇଗଲା। ଏବେ ଆମେ ମହୁରି ନେବା। ମହୁରି ଆମର ଅଛି 12 ଇଞ୍ଚ, ତାକୁ 12 ଇଞ୍ଚ ଅଛି ଆମର, ତାକୁ ହାଫ୍ କରିଦେବା। ଆମର 6 ଇଞ୍ଚରେ ଗୋଟେ ମାର୍କ କରିବା।
6 ଇଞ୍ଚର ଗୋଟେ ମାର୍କ କରିଲେ, ତାପରେ 1 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। 1 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଲେ। ଏବେ ଆମେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମର ସ୍ଲିଭ୍ର ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିଦେବା। ଯଦି ଆପଣମାନେ କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି। ଏମିତି ଆକୁ କଟିଂ କରିଦେବା। ଆକୁ ଆମେ ଏମିତି କଟିଂ କରିଦେଲେ, ତାପରେ ଆକୁ ଆମେ ଏମିତି କଟିଂ କରିଦେବା। ତାପରେ ଏ ଯେଉଁ ମାର୍ଜିନ୍ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଆକୁ ଆମେ ଏବେ ଏମିତି କଟିଂ କରିଦେବା। ଆମର ଏବେ କଟିଂ ହେଇଗଲା। ଆକୁ ଆମେ ଏବେ ଖୋଲିକିରି ଆମେ ଏବେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଏଇଟା ଅଛି ଆମର ବ୍ୟାକ୍ ପାର୍ଟର ସେପ୍ ଅଛି, ଆକୁ ଆମେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଭିତରକୁ ହାଫ୍ ଇଞ୍ଚ ଆମେ ସେପ୍ କରିବା। ଏଇଠୁ ଏମିତି ଭିତରକୁ ହାଫ୍ ଇଞ୍ଚର ସେପ୍ କରି ଏଇଠି ମିଶାଇ ଦେବା। ଆକୁ ଆମେ ଏବେ ସେପ୍ କରିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ସ୍ଲିଭ୍ କଟିଂ ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆମର ଏବେ ସ୍ଲିଭ୍ଟା କଟିଂ ହେଇଗଲା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ପୁରା ପରଫେକ୍ଟ, ମାନେ ବ୍ଲାଉଜରୁ ଆଉ ସ୍ଲିଭ୍ ପୁରା ଛୋଟ ବଡ଼ ହେବନି, ପୁରା ସାଇଜ୍ ହେବ।